କାଲି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଦୀର୍ଘ ଦିନର ଅପେକ୍ଷା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଦୁଇ ନୂଆ ନିର୍ବାଚନ କମିଶନଙ୍କ ନିଯୁକ୍ତି ପରେ ଶନିବାର ନିର୍ବାଚନ ତାରିଖ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଏନେଇ ଆଜି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଶନିବାର ଅପରାହ୍ନ 3ଟାକୁ ସମୟ ଧାର୍ଯ୍ୟ କରିଛନ୍ତି ଇସି।
ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ସହ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି।
ଲୋକସଭା ସହ ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଗତ 2019ରେ ମଧ୍ୟ ଏହି ସବୁ ରାଜ୍ୟରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଚାରିଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହୋଇଥିଲା। ତେଣୁ ଏଥର ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ସବୁ ବର୍ଗ ଲୋକଙ୍କୁ ଶୁଣିବା ପାଇଁ ପ୍ରୟାସ ନେଇଥିଲେ। 5ଟି ଅଧ୍ୟକ୍ଷ ଯେଉଁ 30ଟା ଜିଲ୍ଲା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବୁଲିଲେ, 30ଟା ଜିଲ୍ଲାରେ 200 ମିଟିଂରେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରିଥିଲେ, ତାଙ୍କଠୁ ତାଙ୍କର ଯାହା ଯାହା ସମସ୍ୟା ଅଛି ଆଣିଥିଲେ ଏବଂ ସେଇ ଅନୁଯାୟୀ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏ ପ୍ରକ୍ରିୟା ଭାରତବର୍ଷରେ କୌଣସି ରାଜ୍ୟରେ 5ଟି ଜରିଆରେ ଏଟା ହେଇନି, ଓଡ଼ିଶାରେ ହେଇଲା। ମୁଖ୍ୟମନ୍ତ୍ରୀ ଅଫିସ ଗଲା ଲୋକଙ୍କ ପାଖକୁ ସାରା ରାଜ୍ୟରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଆଶା କରିବୁ, ନିର୍ବାଚନ କମିଶନଙ୍କର ବିଜ୍ଞପ୍ତି ପରେ ରାଜ୍ୟ ସରକାର ମ୍ୟାନିପୁଲେସନ୍ ନ କରିକିରି ଶୃଙ୍ଖଳିତ ଭାବରେ ରାଜ୍ୟରେ ନିର୍ବାଚନ ପରିଚାଳନା, ପ୍ରଚାର ପ୍ରକ୍ରିୟା ଏବଂ ପରିଚାଳନାର ଦାୟିତ୍ୱ ନେବେ ବୋଲି।
ନିର୍ବାଚନ ପାଇଁ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ। ବୁଥ କମିଟି ଯାକ ଆମର ଗଠନ ହେଇଯାଇଛି। Panchayat unit, district unit, block unit, ସବୁ ଜାଗାରେ ସମସ୍ତେ ଆକ୍ଟିଭଲି ଆମେ କାମ କରୁଛୁ। ଘରେ ଘରେ ହାଟ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆମର କରାଯାଇଥିଲା ଏବଂ ଯେଉଁମାନେ କିଛି ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ତାକୁ ଘରେ ଘରେ କେମିତି ପହଞ୍ଚିବ ତାର ପାଇଁ ବି ସବୁ ତିଆରି କରାଚାଲିଛି।
ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ସହ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବ। ନଜର ପକାନ୍ତୁ କ'ଣ ଏହି ଆଦର୍ଶ ଆଚରଣ ବିଧି। ଉଭୟ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ଉପରେ ଆଦର୍ଶ ଆଚରଣ ବିଧି ଲାଗୁ ହୁଏ। ଘୃଣା, ବିଭେଦ ଓ ଉତ୍ତେଜନା ସୃଷ୍ଟି କରୁଥିବା ଭାଷଣ କିମ୍ବା କାର୍ଯ୍ୟ ଉପରେ ଅଙ୍କୁଶ ଲାଗିଥାଏ। କେବଳ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିପାରିବେ ରାଜନୈତିକ ଦଳ। ସରକାରୀ କଳର ଅପବ୍ୟବହାର କରିପାରିବେନି ଶାସକ ଦଳ। ସରକାରୀ କାର୍ଯ୍ୟକ୍ରମ ଭିତରେ ନିର୍ବାଚନୀ ପ୍ରଚାର କରିପାରିବେନି ମନ୍ତ୍ରୀ ଓ ବିଧାୟକ। ସର୍ବସାଧାରଣ ସ୍ଥଳ, ସରକାରୀ ବଙ୍ଗଳା ଆଦିର ଏକଚାଟିଆ ବ୍ୟବହାର କରିପାରିବେନି ଶାସକ ଦଳ। କୌଣସି ନୂଆ ଯୋଜନା ଘୋଷଣା କରିପାରିବେନି ସରକାର। ରାଜନୈତିକ ଫାଇଦା ପାଇଁ ସରକାରୀ ଅର୍ଥରେ ବିଜ୍ଞାପନ ଦେବା ମନା। ମାଗଣା ବଣ୍ଟନ ଆଦି ଉପରେ ଅଙ୍କୁଶ।
ଓଡ଼ିଶାରେ ଗତଥର ଚାରିଟି ଫେଜ୍ରେ ନିର୍ବାଚନ ହେଇଥିଲା, ତ ଏଥର ମଧ୍ୟ ସେଇ ଚାରିଟି ଫେଜ୍ରେ ନିର୍ବାଚନ ହେବାର ସମ୍ଭାବନା ରହିଛି। କାରଣ ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶାର ଗୋଟେ ଛୋଟିଆ ରାଜ୍ୟ, ବଡ଼ ବଡ଼ ରାଜ୍ୟରେ ଗୋଟିଏ ଫେଜ୍ ରହୁଛି। ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେବାର କାରଣ ହେଉଛି ଏଠି କିଛି ଗୋଟେ ଚ୍ୟାଲେଞ୍ଜେସ୍ ଅଛି।
2019ରେ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। କିନ୍ତୁ ଏଥର ନିର୍ବାଚନ କମିଶନର ଅଚାନକ ପଦରୁ ଇସ୍ତଫା ଦେବାରୁ ତାରିଖ ଘୋଷଣା ସାମାନ୍ୟ ବିଳମ୍ବ ହୋଇଛି। ସୂଚନା ରହିଛି, ଏପ୍ରିଲରୁ ଜୁନ୍ ମାସ ଭିତରେ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ପ୍ରମୋଦ ପାଣି, ସମୀର, ମନୋଜ, ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।